ଆସିଲା ନୀତି ଆୟୋଗର ଜିଲ୍ଲା ହସ୍ପିଟାଲର ପାରଦର୍ଶିତା ସମ୍ପର୍କିତ ରିପୋର୍ଟ, ଯେଉଁଥିରେ ସରକାରୀ ଜିଲ୍ଲା ହସ୍ପିଟାଲ ବେଡ୍ରେ କେତେ ରୋଗୀ ଚିକିତ୍ସିତ ହେଉଛନ୍ତି ଉଲ୍ଲେଖ ରହିଛି। ତାଲିକାରେ ଆଗରେ ରହିଛି ଚଣ୍ଡିଗଡ଼, ସେଠାରେ 90% ବେଡ୍ ଭର୍ତ୍ତି ଅଛି। ଓଡ଼ିଶାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବେଡ୍ ଅକ୍ୟୁପାନ୍ସି ରେଟ୍ ରହିଛି 65.68%। ଏହି ତାଲିକାରେ ଦ୍ୱାଦଶ ସ୍ଥାନରେ ଅଛି ଓଡ଼ିଶା। ବେଡ୍ ଅକ୍ୟୁପାନ୍ସି ରିପୋର୍ଟରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଥା ଉଲ୍ଲେଖ ରହିଛି। ସେଠାରେ ପ୍ରତି ମାସରେ 9ରୁ 10 ହଜାର ରୋଗୀ ବଲାଙ୍ଗୀର ହସ୍ପିଟାଲର ବେଡ୍ରେ ଚିକିତ୍ସିତ ହେଉଛନ୍ତି। ସେପରି ନୀତି ଆୟୋଗ ଦ୍ୱାରା ଜାରି ରିପୋର୍ଟରେ ପାରଳାଖେମୁଣ୍ଡି ଏବଂ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉଦାହରଣ ରହିଛି। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ୱଚ୍ଛତା ପ୍ରସଙ୍ଗରେ ତାରିଫ କରାଯାଇଛି। ଦେଶରେ ଲକ୍ଷେ ଜନସଂଖ୍ୟାରେ ରହିଛି 24ଟି ବେଡ୍। ଏହି ତାଲିକାରେ ପଣ୍ଡିଚେରୀ ଶୀର୍ଷ ସ୍ଥାନରେ ରହିଛି, ଯେଉଁଠି ପ୍ରତି ଲକ୍ଷେ ଲୋକରେ ବେଡ୍ ସଂଖ୍ୟା ରହିଛି 222। ଓଡ଼ିଶାରେ ଏହି ସଂଖ୍ୟା 22। ତାଲିକାରେ ଓଡ଼ିଶାର ର୍ୟାଙ୍କ ହେଉଛି 21। ପଶ୍ଚିମବଙ୍ଗ ଓ ଗୁଜରାଟରେ ଲକ୍ଷେ ଜନସଂଖ୍ୟାରେ 19ଟି ଲେଖାଏଁ ବେଡ୍ ଥିବାବେଳେ ଆନ୍ଧ୍ର ଓ ଆସାମରେ 18ଟି ଲେଖାଏଁ ଏବଂ ଉତ୍ତରପ୍ରଦେଶରେ ରହିଛି 13 ବେଡ୍। ବିହାରରେ ପ୍ରତି ଲକ୍ଷେ ଲୋକରେ ସବୁଠୁ କମ୍ 6ଟି ବେଡ୍ ରହିଛି। ସେପଟେ ରିପୋର୍ଟରେ ଉଲ୍ଲେଖ ରହିଛି, ଭାରତୀୟ ଜନସ୍ୱାସ୍ଥ୍ୟ ମାନକରେ ରାଜ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର, ଷ୍ଟାଫ୍ ନର୍ସ ଏବଂ ପାରାମେଡିକାଲ ଷ୍ଟାଫଙ୍କ ଅନୁପାତ କେତେ। ଆଇପିଏଚ୍ଏସ୍ ନିୟମାବଳୀ ଅନୁସାରେ 100 ବେଡ୍ ପାଇଁ 29 ଜଣ ଡାକ୍ତର, 45 ନର୍ସ ଏବଂ 31 ପାରାମେଡିକାଲ ଷ୍ଟାଫ୍ ରହିବା କଥା। ଏହି ନିୟମ ଅନୁସାରେ ଓଡ଼ିଶାର ହସ୍ପିଟାଲରେ 25% ଡାକ୍ତର, 3.13% ଷ୍ଟାଫ୍ ନର୍ସ ଏବଂ 59.38% ପାରାମେଡିକାଲ ଷ୍ଟାଫ୍ ଅଛନ୍ତି।